କରୋନା କଟକଣା ହଟିବା ସତ୍ତ୍ୱେ ସାମ୍ବାଦିକମାନଙ୍କୁ କାହିଁକି ବିଧାନସଭା ପ୍ରେସ୍ ଗ୍ୟାଲେରୀ ମନା? ଲୋକସେବା ଭବନ, ଖାରବେଳ ଭବନ ବି ମନା। ସମ୍ବିଧାନର ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କୁ କାହିଁକି ଏସବୁ ସ୍ଥାନକୁ ଯିବାକୁ ଅନୁମତି ଦେଉନାହାନ୍ତି ସରକାର? ରାଜ୍ୟ ସରକାର ଗଣମାଧ୍ୟମକୁ ବିଶ୍ୱାସକୁ ନେଉନାହାନ୍ତି କି? ଗଣତନ୍ତ୍ର ପ୍ରତି ଏହା ଉପହାସ କି? ସରକାର ଏକ ଛତ୍ରବାଦୀ ଶାସନ ଚଳାଉଛନ୍ତି, ଏହି ଅଭିଯୋଗ କରିଛନ୍ତି ବିରୋଧୀ। ଗଣମାଧ୍ୟମକୁ କାହିଁକି ଛାଡୁନାହାନ୍ତି ଲୋକସେବା ଭବନକୁ? ସମ୍ବାଦ ସଂଗ୍ରହ କରିବାର ଅଧିକାର ସାମ୍ବାଦିକମାନଙ୍କଠାରୁ କାହିଁକି ଛଡ଼ାଇ ନେଉଛନ୍ତି ସରକାର? କରୋନା କଟକଣାକୁ ଦୃଷ୍ଟିରେ ରଖି ସରକାର ସାମ୍ବାଦିକମାନଙ୍କୁ ଲୋକସେବା ଭବନ ଯିବାକୁ ଅନୁମତି ଦେଇନଥିଲେ। ଏବେ କରୋନା କଟକଣା ହଟିଗଲାଣି, କିନ୍ତୁ ସାମ୍ବାଦିକମାନଙ୍କୁ ଛାଡୁନାହାନ୍ତି। ବିରୋଧୀଙ୍କ ଯୁକ୍ତି, ଲୋକସେବା ଭବନ ହେଉଛି ଦୁର୍ନୀତିର ଗନ୍ତାଘର, ତେଣୁ ସାମ୍ବାଦିକମାନେ ଗଲେ କାଳେ ସତ ସବୁ ପଦାକୁ ଆସିଯିବ, ସେ ଭୟରେ ଛାଡୁନାହାନ୍ତି। ଲୋକସେବା ଭବନ ନୁହେଁ, ବିଧାନସଭାର ପ୍ରେସ୍ ଗ୍ୟାଲେରୀକୁ ବି ଛାଡୁନାହାନ୍ତି ବାଚସ୍ପତି। ବାଚସ୍ପତି ବି ଚାପରେ ଅଛନ୍ତି, ସେଥିପାଇଁ ଅନୁମତି ଦେଉନାହାନ୍ତି। ବିରୋଧୀ ବିଜେପି ଓ କଂଗ୍ରେସ ଏହାକୁ ଗୃହରେ ଉଠାଇ ସରକାରଙ୍କ ନଜରକୁ ଆଣିବେ ବୋଲି କହିଛନ୍ତି।
ଆମେ ବାରମ୍ବାର ଚିତ୍କାର କରୁଛୁ, ଗଣମାଧ୍ୟମକୁ ସୁଯୋଗ ଦିଅ, ଚତୁର୍ଥ ସ୍ତମ୍ଭ ବୋଲି ତାଙ୍କୁ ତମେ ରେକଗ୍ନାଇଜ କରିଛ। କ'ଣ ପାଇଁ ସେମାନେ ବାହାରେ ବୁଲିବେ, ଖରାରେ ବୁଲିବେ, ବର୍ଷାରେ ବୁଲିବେ, ଶୀତରେ ବୁଲିବେ, ଗଛ ମୂଳେ ବୁଲିବେ, ତଥ୍ୟ ସଂଗ୍ରହ କରିବେ? ଏ କ'ଣ କଥା ଏ? ଯଦି ବିକାଶ ହେଉଛି ପୃଥିବୀରେ, ଭାରତବର୍ଷରେ, ଓଡ଼ିଶାରେ ମିଡ଼ିଆଙ୍କ ଜରିଆରେ, ସେମାନଙ୍କୁ କଣ୍ଠରୋଧ ଯଦି କରିଦିଆଯିବ ଫେରେ କେମିତି ହେବ? ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ, କୋଭିଡ କଟକଣା ଉଠିଗଲା, ନାଚ ଗୀତ ଖେଳ ନାଚ ସବୁ ଚାରିଆଡ଼େ ବ୍ୟାପିଲାଣି, ମେଳଣଠୁ ଆରମ୍ଭ କରି ସବୁ ବ୍ୟାପିଲାଣି। ଏମାନଙ୍କୁ କାହିଁ ଆବଦ୍ଧ କରି ରଖୁଛ? ତମେ ଯାହାକୁ ମନେ ତାକୁ ଅଫିସରମାନଙ୍କୁ ଡାକି ଦେଉଛ ମୁଣ୍ଡିଆ ମାରିବା ପାଇଁ, ଅଥଚ ମିଡ଼ିଆମାନଙ୍କୁ ସୁଯୋଗ ଦଉନ ତଥ୍ୟ ସଂଗ୍ରହ କରି ଦେବା ପାଇଁ।
ଲୋକସଭା ଭବନରେ ଆଦୌ ଯିବା ପାଇଁ ଦେଉନାହାନ୍ତି, କାହିଁକି ନା ସେଠି ଦୁର୍ନୀତିର ଗନ୍ତାଘର ପଡ଼ି ରହିଛି, କାଳେ ଗଣମାଧ୍ୟମ ମାଧ୍ୟମରେ ପ୍ରକାଶ ପାଇଯିବ ଏବଂ ବିଧାନସଭାରେ ଯାହା ବିରୋଧୀ ଦଳ ତରଫରୁ କଥା ଉଠାଯାଉଛି ବିଭିନ୍ନ ପ୍ରସଙ୍ଗକୁ, କାଳେ ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖକୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଆପଣଙ୍କର ପ୍ରିଣ୍ଟିଂ ମିଡ଼ିଆ ମାଧ୍ୟମରେ ପହଞ୍ଚିଯିବ। କୌଣସି ନା କୌଣସି ସରକାର ଭୟ କରୁଛନ୍ତି ଏବଂ ସେଥିପାଇଁ ଆଦୌ ଅନୁମତି ଦେଉନାହାନ୍ତି। ଏହା ଗଣତନ୍ତ୍ର ପ୍ରତି ଦୁର୍ଭାଗ୍ୟଜନକ ଏବଂ ରାଜ୍ୟ ସରକାର ଏକଛତ୍ରବାଦର ଯେଉଁ ଶାସନ ଚଲାଇଛନ୍ତି ତା ପ୍ରତି ନିଶ୍ଚିତ ଭାବରେ ଏଟା ଗୋଟେ ହେଉଛି ଗଣତନ୍ତ୍ର ପ୍ରତି ଗୋଟେ ସମ୍ପୂର୍ଣ୍ଣ ଭାବରେ ଉଦାସୀନତା ଏବଂ ତାକୁ ଗୃହକୁ ନ ପଡ଼ିବା ପାଇଁ। ଏଣୁ ଏଟା ଦୁର୍ଭାଗ୍ୟଜନକତା। ଆଗାମୀ ଦିନରେ ଯଦି ନ କରାଯିବ ତାହେଲେ ଏକଥା ନିଶ୍ଚିତ ଭାବରେ ଆମେ ବିଧାନସଭା ଭିତରେ ଏକଥାକୁ ଉଠେଇବୁ।
ଦିଲ୍ଲୀ ସମେତ ଅଧିକାଂଶ ରାଜ୍ୟରେ ଏବେ ସାମ୍ବାଦିକଙ୍କୁ ସଚିବାଳୟକୁ ଛଡ଼ାଯାଉଥିବା ବେଳେ ସାଂସଦକୁ ମଧ୍ୟ ରୋଟେସନ ବେସିସ୍ରେ ଛଡ଼ାଯାଉଛି। ଓଡ଼ିଶାରେ କାହିଁକି ସାମ୍ବାଦିକମାନଙ୍କୁ ଛଡ଼ାଯାଉନାହିଁ, ତାହା ଏବେ ବଡ଼ ପ୍ରଶ୍ନ। Bureau report, Odisha reporter.